48.95% ମତଦାନ ହୋଇଛି ଅପରାହ୍ନ 3ଟା ସୁଦ୍ଧା। ଇଏ ହେଉଛି ବଡ଼ ସୂଚନା। ବରଗଡ଼ରେ 53.88%, ବଲାଙ୍ଗୀରରେ 46.96% ମତଦାନ ହୋଇଛି। ଆସ୍କାରେ 46.23%, କନ୍ଧମାଳରେ 48.95% ମତଦାନ ହୋଇଛି। ଦିନ 3ଟା ସୁଦ୍ଧା ସୁନ୍ଦରଗଡ଼ରେ 48.96% ମତଦାନ ହୋଇଥିବା ନେଇ ସୂଚନା ଜାରି କରାଯାଉଛି। ଅପରାହ୍ନ 3ଟା ସୁଦ୍ଧା 48.95% ମତଦାନ ହୋଇଛି। ମତଦାନ ହାରରେ ସେଭଳି କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ବରଗଡ଼ରେ 53.88%, ବଲାଙ୍ଗୀରରେ 46.96% ମତଦାନ ହୋଇଥିବା ବେଳେ ଆସ୍କାରେ 46.23%, କନ୍ଧମାଳରେ 48.95% ମତଦାନ ହୋଇଛି। ସୁନ୍ଦରଗଡ଼ରେ 48.96% ମତଦାନ ହୋଇଛି। ଏବଂ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଜାରି ରହିଛି, 5 ଲୋକସଭା ଏବଂ 35 ବିଧାନସଭା ଆସନରେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଜନତା। ଲୋକମାନେ କେମିତି ଅଧିକ ସଂଖ୍ୟାରେ ଆସି ନିଜର ମତ ଅଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ବାରମ୍ବାର ସଚେତନ କରାଯାଇଛି। କିନ୍ତୁ ଭୋଟରମାନଙ୍କର ଅନେକ ଅଭିଯୋଗ ରହିଛି କି ଯେତେବେଳେ ଗୋଟେ ପଟେ ପ୍ରବଳ ଖରା ଗରମ ହେଉଛି, ସେତେବେଳେ ମତଦାନ କେନ୍ଦ୍ରରେ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଏ ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଟେଣ୍ଟର ବ୍ୟବସ୍ଥା ନାହିଁ ଏବଂ ଯାହାଫଳରେ ଲୋକମାନେ ଧାଡ଼ିରୁ ବାହାରି ଗଛ ତଳେ ଠିଆ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭୋଟ ଦେବା ପାଇଁ ଆସୁଛନ୍ତି। ତମାମ ଅଭିଯୋଗ ଆଣୁଛନ୍ତି ସାଧାରଣ ଜନତା। ଭୋଟ ପ୍ରତିଶତ ଉପରେ ଯଦି ନଜର ପକାଇବା, ଦିନ 3ଟା ସୁଦ୍ଧା 48.95% ମତଦାନ ହୋଇଛି ଏବଂ ଇଏ ସବୁ ଭିତରେ ଆସ୍କାରେ 46.23%, ବରଗଡ଼ରେ 53.88%, ବଲାଙ୍ଗୀରରେ 46.96%, କନ୍ଧମାଳରେ 48.93%, ସୁନ୍ଦରଗଡ଼ରେ 48.96% ମତଦାନ ହୋଇଥିବା ନେଇ ସୂଚନା ଜାରି କରାଯାଉଛି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି, ଅପରାହ୍ନ 3ଟା ସୁଦ୍ଧା 48.95% ମତଦାନ ହୋଇଛି। ବରଗଡ଼ରେ 53.88%, ବଲାଙ୍ଗୀରରେ 46.96%, ଆସ୍କାରେ 46.23% ମତଦାନ ହୋଇଥିବା ନେଇ ସୂଚନା ଜାରି କରାଯାଇଛି। କନ୍ଧମାଳରେ 48.95%, ସୁନ୍ଦରଗଡ଼ରେ 48.96%, ବରଗଡ଼ରେ 53.88% ମତଦାନ ହୋଇଛି। ଅପରାହ୍ନ 3ଟା ସୁଦ୍ଧା ଇଏ ହେଉଛି ରିପୋର୍ଟ। ମୋଟ 48.95% ମତଦାନ ହୋଇଛି। ବରଗଡ଼ରେ 53.88%, ବଲାଙ୍ଗୀରରେ 46.96%, ଆସ୍କାରେ 46.23% ମତଦାନ ହୋଇଛି। କନ୍ଧମାଳରେ 48.95%, ସୁନ୍ଦରଗଡ଼ରେ 48.96%, ବରଗଡ଼ରେ 53.88% ମତଦାନ ହୋଇଥିବା ନେଇ ସୂଚନା ଜାରି କରାଯାଉଛି।